ଆଜି ପବିତ୍ର ରାକ୍ଷୀ ପୂର୍ଣିମା, ଭାଇ ଭଉଣୀଙ୍କ ଏକ ନିଆରା ସମ୍ପର୍କର ଦିନ। ଭାଇ ଭଉଣୀଙ୍କ ମଧ୍ୟରେ ପ୍ରେମ, ଶ୍ରଦ୍ଧା ଓ ସ୍ନେହର ପର୍ବ ରାକ୍ଷୀ। ପ୍ରତିବର୍ଷ ଭାଇ ହାତରେ ରାକ୍ଷୀ ବାନ୍ଧିବାକୁ ଚାତକ ଭଳି ଚାହିଁ ବସିଥାଏ ଭଉଣୀ। ଆଜି ହେଉଛି ସେହି ପବିତ୍ର ଦିନ। ସକାଳୁ ସକାଳୁ ମିଠା ପିଠା ଓ ଧୂପ ଧରି ଭାଇ ହାତରେ ସେହି ସମ୍ପର୍କର ଡୋରି ବାନ୍ଧି ଦେଉଛି ଭଉଣୀ। ରାକ୍ଷୀକୁ ନେଇ ବେଶ ଉତ୍ସାହିତ ପୁରା ପରିବେଶ। ଗାଁଠୁ ସହର, ପଲ୍ଲୀଠୁ ଦିଲ୍ଲୀ, ଫୁଲ, ଚନ୍ଦନ, ଧୂପ, ଦୀପ ଦେଇ ଅତି ସରାଗରେ ଭାଇ ହାତରେ ରାକ୍ଷୀ ବାନ୍ଧୁଛି ଗେହ୍ଲି ଭଉଣୀ। କାରଣ ରାକ୍ଷୀ ହେଉଛି ବିଶ୍ୱାସର ବନ୍ଧନ, ସୁରକ୍ଷାର ବନ୍ଧନ, ଯେଉଁ ଡୋରିରେ ବାନ୍ଧି ହୋଇଯାଏ ଜୀବନର ସବୁଠୁ ସୁରକ୍ଷିତ ଓ ମଜବୁତ ସମ୍ପର୍କ। ହାତରେ ରାକ୍ଷୀ ବାନ୍ଧେ ଭଉଣୀ, ଆଉ ଭାଇ ନିଜ ଭଉଣୀର ସୁରକ୍ଷା ପାଇଁ ଦିଏ ପ୍ରତିଶ୍ରୁତି। ଖଣ୍ଡିଏ ସୂତାରେ ଯୋଡ଼ି ହୋଇଯାଏ ଜୀବନ ସାରାର ସମ୍ପର୍କ। ଭଉଣୀର ସୁଖରେ ସୁଖୀ ଓ ଦୁଃଖରେ ଦୁଃଖୀ ହୁଏ ଭାଇ। ଇଏ ଏମିତିକା ସମ୍ପର୍କ ଯାହା ଦୁନିଆର ସବୁଠୁ ପବିତ୍ର, ଅତୁଟ ଏବଂ ସୁରକ୍ଷିତ। ଭାଇ ସାନ ହେଉ ଅବା ବଡ଼, ସବୁବେଳେ ଭଉଣୀର ଅଳି ଅର୍ଦ୍ଦଳ ଶୁଣି ସବୁ ପରିସ୍ଥିତିରେ ତା ପାଖରେ ଛିଡ଼ା ହୋଇଥାଏ। ଆଉ ଭଉଣୀ ବି ଯେମିତି ମା ପରି ଭାଇର ସବୁ କଥା ବୁଝେ। ଭାଇ ଭଉଣୀର ଏହି ରାକ୍ଷୀ ବନ୍ଧନ ପରମ୍ପରା କାହିଁ କେଉଁ କାଳରୁ ଚାଲି ଆସୁଛି। ରାକ୍ଷୀ ପାଇଁ ଦେଶ ଓ ରାଜ୍ୟରେ ଉତ୍ସବ ମୁଖର ପରିବେଶ। ଭାଇ ହାତରେ ରାକ୍ଷୀ ବାନ୍ଧିବା ପାଇଁ ଭଉଣୀମାନେ ଭଳିକି ଭଳି ମନପସନ୍ଦର ରାକ୍ଷୀ ମଧ୍ୟ କିଣି ଆଣିଛନ୍ତି। ମିଠା ଓ ପିଠା ପରିବେଶ ମଧ୍ୟ ରହିଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।